ଆସନ୍ତା 17 ତାରିଖରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ସୁଭଦ୍ରା ଯୋଜନା ଫର୍ମ ଦାଖଲ ପ୍ରକ୍ରିୟା। ଏହାର ମୁଖ୍ୟ ଭୂମିକା ଗ୍ରହଣ କରିବ ସିଏସ୍ସି ବା କମନ ସର୍ଭିସ ସେଣ୍ଟର। ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ସରକାର 14678 ଟୋଲ ଫ୍ରି ନମ୍ବର ଜାରି କରିଛନ୍ତି। www.subhadra.odisha.gov.in web ପୋର୍ଟାଲରୁ ସୁଭଦ୍ରା ଯୋଜନାର ସମସ୍ତ ତଥ୍ୟ ମିଳିବ। ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଏବଂ କାର୍ଯ୍ୟାଳୟରେ ଆସନ୍ତାକାଲି ଅପରାହ୍ନରୁ ଫର୍ମ ସଂଗ୍ରହ ଆରମ୍ଭ କରାଯିବ। ଏହି ଫର୍ମ ଦାଖଲ ସମ୍ପୂର୍ଣ୍ଣ ମାଗଣା ହେବ। ଏପଟେ ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଫର୍ମ ବଣ୍ଟନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି। ପଦ୍ମନାଭ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ?
ମଧୁ, ଦେଖନ୍ତୁ, ଆପଣ ଯେପରି ଭାବରେ କହୁଥିଲେ ଯେ ଆସନ୍ତାକାଲିଠାରୁ ଯେହେତୁ ଫର୍ମ ଦାଖଲ ହେବ, ତେଣୁ ଆମେ କହିପାରିବା ଜୟପୁର ଆମେ ସହରାଞ୍ଚଳ ଯେହେତୁ ଅଛୁ, ଜୟପୁର ସହରାଞ୍ଚଳର ଅଧିକାଂଶ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ସେଠାକୁ ଆସିକିରି ଯେଉଁମାନେ କି ସମ୍ଭାବିତ ହିତାଧିକାରୀମାନେ ଫର୍ମ ନେଇସାରିଲେଣି। କିଛି ସ୍ଥାନରେ ଆମେ ମଧ୍ୟ ଦେଖୁଛୁ ଅଙ୍ଗନବାଡ଼ି କର୍ମୀଗୁଡ଼ିକ ସାହି ଟୁ ସାହି, ଅର୍ଥ ଘରଠୁ ଘର ମଧ୍ୟ ବୁଲିକି ସେମାନେ ଫର୍ମ ବାଣ୍ଟୁଛନ୍ତି। ଆମେ ଗୋଟେ ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଅଛୁ, ଆପଣ ଦେଖୁଥିବେ, ଯେଉଁଠିକି ଆମେ ଦେଖୁଥିଲୁ ଏଇ ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଯେତେ ଗୁଡ଼ିଏ ରହୁଛନ୍ତି ହିତାଧିକାରୀ, ପ୍ରାୟତଃ ସମସ୍ତେ ଫର୍ମ ନେଇଗଲେଣି। ତଥାପି ଆପଣ ଦେଖୁଛନ୍ତି କିଛି ମହିଳାମାନେ ଯେଉଁମାନେ କି ଶେଷ ପର୍ଯ୍ୟାୟରେ ଆସିଛନ୍ତି ଫର୍ମ ନେବା ପାଇଁ ଏବଂ ସେମାନେ କିପରି ଭାବରେ ସୁରୁଖୁରୁରେ ଫର୍ମ ପାଇପାରିବେ ସେଥିପାଇଁ ଅଙ୍ଗନବାଡ଼ି ଏଇ ଯେଉଁ କେନ୍ଦ୍ର ରହିଛି, କର୍ମୀମାନେ ସେମାନେ ତ ପୂର୍ବରୁ ତାଲିମ ନେଇଥିଲେ, ତାଙ୍କ ପାଖରେ ସବୁ ସୂଚନା ମଧ୍ୟ ରହିଛି ଏବଂ ସେମାନେ ଆପଣ ଦେଖିପାରୁଛନ୍ତି ସିଧାସଳଖ କିପରି ଭାବରେ ଯେଉଁମାନେ ଆସିଛନ୍ତି ହିତାଧିକାରୀମାନେ, ଯେଉଁମାନେ ଆଶା ରଖିଛନ୍ତି ସେମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ, ସେମାନେ ଦେଖୁଛନ୍ତି ଆପଣ ପାଖରେ ଫର୍ମ ମଧ୍ୟ କିଛି ଜଣ ପାଇଗଲେଣି। ତା ସହିତ ସେମାନେ ଯେଉଁ ରହିଛି ସେମାନଙ୍କର ଆଧାର କାର୍ଡ ଏବଂ ଯାହା ଯାହା ସେମାନଙ୍କର ରହିଛି ଆବଶ୍ୟକୀୟ ଯେଉଁ ଦସ୍ତାବିଜ ଯାହା ବି ଆବଶ୍ୟକ ପଡୁଛି ସେସବୁକୁ ଆଣୁଛନ୍ତି ଏବଂ ଏଠାରେ ଦାଖଲ କରୁଛନ୍ତି। ଦାଖଲ କରିକି ସେମାନେ ମଧ୍ୟ ଫର୍ମ ନେଉଛନ୍ତି, କାହିଁକିନା ଆସନ୍ତାକାଲିଠାରୁ ଆପଣ ଯେପରି ଭାବରେ କହୁଥିଲେ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଆମେ ଟିକେ ପ୍ରତିକ୍ରିୟା ନେବା, ଅଙ୍ଗନବାଡ଼ି ଯେ କର୍ମୀ ରହିଛନ୍ତି ଏଠି ମ୍ୟାଡ଼ାମ, ତାଙ୍କର ଟିକେ ପ୍ରତିକ୍ରିୟା ନେବା ଏବଂ ଯେଉଁ ହିତାଧିକାରୀମାନେ ଏ ଯୋଜନାକୁ ନେଇକରି କେତେ ଆଶାବାଦୀ ଏବଂ ସେମାନେ ପ୍ରକୃତରେ ପାଇବେ କି କ'ଣ ସେମାନଙ୍କ ମନ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଟିକେ ସଂକ୍ଷେପରେ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ କରୁଛି ନ୍ୟୁଜ୍ ସେନୁ। ତା ସହିତ ଜାଣିବା ପାଇଁ ଚାହିଁବି କେତେ ଫର୍ମ ଆପଣ ଦେଲେଣି, କେବେଠାରୁ ସବୁ ଦେଲେଣି?
ନମସ୍କାର, ମୁଁ ଆମର ଜୟପୁର ମ୍ୟୁନିସିପାଲିଟିର କର୍ମୀ। ଆମର ରବିବାର ଦିନଠୁ କାମ ଆରମ୍ଭ ହେଲାଣି। ଯେହେତୁ ଆମକୁ ଶନିବାର ଦିନ ସନ୍ଧ୍ୟାରେ ଫର୍ମଟା ଦିଆଗଲା, ଆମର ରବିବାର ଦିନ ଦିନଯାକ ଆମେ ଛୁଟି ଥିଲେ ମଧ୍ୟ ଦିନଯାକ ଆମେ କାମ ଫିଲ୍ଡରେ ବୁଲି ବୁଲି କରିଛୁ। ଯେହେତୁ 2 ଦିନ ବାଣ୍ଟି ସାରିଲୁଣି, ଆମେ ପାଖାପାଖି ଆମର 300-400 ଫର୍ମ ଗଲାଣି। ଏବେ ବି ଆଉ ଯେହେତୁ ଯେଉଁମାନେ ବାକି ରହିଯାଇଛନ୍ତି, ଆଜି ଆମେ ସେଣ୍ଟରକୁ ବସୁଛୁ। ଏଠି ଆମେ ନେଉଛନ୍ତି ସମସ୍ତେ ଫର୍ମ। ଏଇଠି ଆମର ମେନ୍ ଆମେ ମାଗୁଛୁ ଆଧାର କାର୍ଡ଼, ବୟସ, ତା ସହିତ ତାଙ୍କର ରାସନ କାର୍ଡ଼ଟା ଯେଉଁଟା ଅଛି କି ନାହିଁ ସେଥିରେ ଆମେ ନାଁଟା ତାର ଚେକ୍ କରିକି ଆଧାର କାର୍ଡ଼ ନମ୍ବର ସହିତ ତାଙ୍କର ସିଗ୍ନେଚର କରିକି ଫର୍ମଟା ଦେଉଛୁ ଆମେ।
ମାନେ ଆଧାର କାର୍ଡରେ ମୋବାଇଲ ନମ୍ବର ସବୁ ମାନେ ଲିଙ୍କ ହେଇଥିବା ଦରକାର?
ହଁ, ମୋବାଇଲ ନମ୍ବର, ଆଧାର କାର୍ଡ଼ ଯେଉଁ ଆଧାର ନମ୍ବରରେ ଲିଙ୍କ ଥିବ ମୋବାଇଲ ନମ୍ବର ସହିତ ବ୍ୟାଙ୍କ ଖାତା, ଗୋଟେ ମୋବାଇଲ ନମ୍ବର ସେମାନେ ଲିଙ୍କ କରିବା ପାଇଁ ଆମେ କହୁଛୁ।
ମ୍ୟାଡ଼ାମ, ଯେଉଁମାନେ ଆସିପାରୁନାହାନ୍ତି ଶାରୀରିକ ଅସୁସ୍ଥତା କାରଣରୁ ବା ଅନ୍ୟ କୌଣସି କାରଣରୁ, ଆପଣ ସେମାନେ ଯଦି ଘରେ ଯାଇକରି ଫର୍ମ ଦେବା ବ୍ୟବସ୍ଥା କରୁଛନ୍ତି ନା କ'ଣ କେମିତି ଚାଲିଛି?
ହଁ, ସେମିତି ବି ଆମେ ଯାଇକି ଦଉଛୁ। ଯଦି କିଏ ଟିକେ ବେଶୀ ଅସୁସ୍ଥ ଅଛନ୍ତି, ଆମେ ଆସିପାରିବୁନି କି ଆସିନଥିଲେ, ଆଜି ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଘରେ ଥିବେ, ସେମାନେ ତାଙ୍କ ଘର ଲୋକ ମଧ୍ୟ ଆସିକି ଆମେ ନେଲେ ବି ଆମେ ଦେବାକୁ ପଡ଼ୁଛି।
ନିହାତି ଭାବରେ ଘର ଲୋକ ଯେଉଁମାନେ ଆସିକି ମଧ୍ୟ ନେଇପାରୁଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଫର୍ମ ପାଇଗଲେ?
ନାଇଁ, ମୁଁ ଆସିଛି ନେବା ପାଇଁ। ନମସ୍କାର, ମୁଁ ଜୟପୁରରୁ କହୁଛି। ମୁଁ ଆସିଛି ଫର୍ମ ନେବା ପାଇଁ।
ଆଚ୍ଛା, କ'ଣ କହିଲେ ଆପଣ, କେତେ ଆଶାବାଦୀ ଆପଣ ସୁଭଦ୍ରା ଯୋଜନାରେ ଯୋଉ ରହିଛି, ରାଜ୍ୟ ସରକାରଙ୍କ ଯୋଜନା ରହିଛି, ଆର୍ଥିକ ସହାୟତା ପାଇବେ, ଆପଣ କେତେ ହୋପଫୁଲ, କେତେ ଆଶାବାଦୀ?
ହଁ, ଯେତିକି ମିଳିବ ବି ତ ଚେଷ୍ଟା କରୁଛୁ, ଖୁସି ଅଛୁ, କିଛିଟା କାମରେ ଲଗେଇବୁ। ସୁଭଦ୍ରା ଯୋଜନା ମିଳିଲା।
କ'ଣ କରିବେ ଟଙ୍କା ନେଇକିରି, କ'ଣ ମାନେ କୋଉ ପର୍ପଜରେ ଲଗେଇବେ?
ମୋର ବିଜନେସ୍ ଅଛି, ହୋଟେଲ ଅଛି, ସେଠି ନେଇକି ଲଗେଇବୁ।
ମାନେ ଯୋଜନାରେ ଆପଣ ପୁରା ଖୁସି?
ହଁ, ଖୁସି ଖୁସି।
ମ୍ୟାଡ଼ାମ, ଆପଣ କ'ଣ କହିବେ, ମାନେ କେତେବେଳେ ଆସିଲେ, ଫର୍ମ ପାଇଗଲେଣି, କ'ଣ କ'ଣ ନେଇକି ଆସିଛନ୍ତି ଡକ୍ୟୁମେଣ୍ଟ?
ଆସିବି। ନମସ୍କାର। ଫର୍ମ ଆସିଛି, ନେବାକୁ ଆସିଛି। ମୋତେ ଖୁସି ଅଛି, ଭଲ ଖୁସିରେ ଇଏ ଅଛି।
ଦୁଇଟି କିସ୍ତିରେ ବର୍ଷକୁ ଆପଣ 5-5 ହଜାର, ସେ 10,000 ମିଳିବ, ଆପଣ 5 ବର୍ଷରେ 50,000 ଟଙ୍କା ପାଇବେ। କ'ଣ କରିବେ ଟଙ୍କା ନେଇକିରି?
ଆମର କାମରେ ଲଗେଇବୁ। ନାରୀ ବେପାର ଆମେ କରୁଛୁ ତ, ସେ କାମରେ ଲଗେଇବୁ।
ମା, ଆପଣ କ'ଣ କହିବେ, ଫର୍ମ ପାଇଗଲେଣି?
ହଁ, ପାଇଲି, ରବିବାର ଦିନ ପାଇଲି।
ଆଜି ଆସିଛନ୍ତି ଏକା ପାଇଁ ଫର୍ମ ଆଗ?
ନିହାତି ଭାବରେ ପଦ୍ମନାଭ, ଆସନ୍ତାକାଲିଠାରୁ ହିଁ ସୁଭଦ୍ରା ଫର୍ମ ଦାଖଲର ପ୍ରକ୍ରିୟା ଆରମ୍ଭ ହେବ। ସଂଗ୍ରହ କରାଯିବ ଅପରାହ୍ନଠାରୁ ଏବଂ ଆଜି ପର୍ଯ୍ୟନ୍ତ ବା ଆସନ୍ତାକାଲି ଅପରାହ୍ନ ପୂର୍ବରୁ ମଧ୍ୟ ଲୋକେ ଫର୍ମ କିଭଳି ନେବେ, ଫିଲ୍ଅପ୍ କରି ଦାଖଲ କରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ଲକ ହେଉ, ମୋ ସେବା କେନ୍ଦ୍ର ହେଉ, ଜନସେବା କେନ୍ଦ୍ର ହେଉ, ସବୁ ସ୍ଥାନରେ ଫର୍ମ ମିଳୁଛି, ମାଗଣାରେ ମିଳୁଛି। ଅଙ୍ଗନବାଡ଼ି କର୍ମୀ ମଧ୍ୟ ଘର ଘର ବୁଲି ଫର୍ମ ବାଣ୍ଟୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।